ଦର୍ଶକ ବନ୍ଧୁ, ଏବେ ଓମିକ୍ରନ୍କୁ ନେଇ ସବୁଆଡ଼େ ଚିନ୍ତା। ଓମିକ୍ରନ୍ ଅର୍ଥାତ୍ କରୋନାର ଗୋଟେ ନୂଆ ଭ୍ୟାରିଆଣ୍ଟ ଏବଂ ଏହା କୁହାଯାଉଛି, ସମ୍ଭାବନା ଏହା କରାଯାଉଛି, ଆଶଙ୍କା ଏହା କରାଯାଉଛି ଓମିକ୍ରନ୍ ତୃତୀୟ ଲହରୀ ନେଇକି ଆସିପାରେ। କିନ୍ତୁ ବିଶେଷଜ୍ଞମାନେ ଏକଥା କହୁଛନ୍ତି, ଯଦି ଆମେ ସବୁ କଟକଣାକୁ ଅକ୍ଷର ଅକ୍ଷରେ ପାଳନ କରିବା ତାହେଲେ ତୃତୀୟ ଲହରୀକୁ ଆମେ ଆସିବାକୁ ଦବା ନାହିଁ। କିନ୍ତୁ ଏମିତି କିଛି କିଛି ସ୍ଥାନ ରହିଛି ଯେଉଁଠି ସଂକ୍ରମଣ ଚିନ୍ତା ବଢ଼ାଉଛି, ତାର ପ୍ରମାଣ ମଧ୍ୟ ରହିଛି। ସ୍କୁଲ କଥା ଆପଣ ଧରନ୍ତୁ, ଅନୁଗୁଳର ବାଲିପଟା ହାଇସ୍କୁଲରେ 10 ଛାତ୍ରୀ ଏବେ ପଜିଟିଭ୍ ହୋଇଛନ୍ତି। ଯାଜପୁରରେ ଗୋଟିଏ ସ୍କୁଲର 9 ଛାତ୍ରୀ ପଜିଟିଭ୍ ହୋଇଛନ୍ତି। ଅନେକ ସ୍ଥାନରେ ଏମିତି ସ୍କୁଲରୁ ଏସବୁ ଖବର ମଧ୍ୟ ସାମ୍ନାକୁ ଆସୁଛି। ଭୀମସାର କଥା ଆପଣ ଏକ୍ଜାମ୍ପଲ ହିସାବରେ ନେଇପାରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଓମିକ୍ରନ୍ ଅର୍ଥାତ୍ ବିଦେଶରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସଂକ୍ରମଣ ଚିନ୍ତା ମଧ୍ୟ ଏବେ ଭାରି ପଡ଼ିଛି, ବଢ଼ୁଛି ଏବଂ ଚିନ୍ତା ପ୍ରକଟ ସମସ୍ତେ କରୁଛନ୍ତି। ଏସବୁ ଘଟଣାକୁ ନେଇ ଆଜିର ମୁଦ୍ଦା, ଆଜିର ଏଇ ଟପିକ୍ ସଂକ୍ରମଣ ଚିନ୍ତା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବିଶେଷଜ୍ଞ ସମ୍ ହସ୍ପିଟାଲ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ସଂକ୍ରମଣ ଚିନ୍ତା ଆଜିର ଆମେ ଯେଉଁ ଟପିକଟି ରଖିଛୁ, ପ୍ରକୃତରେ ଚିନ୍ତାଜନକ କି ନୁହେଁ ବର୍ତ୍ତମାନ?
ମନୋଜ ବାବୁ, ଏଇ ଯେଉଁ ଓମିକ୍ରନ୍ ଯେଉଁଟା ସାରା ବିଶ୍ୱରେ ଏବେ ଗୋଟିଏ ଚାଞ୍ଚଲ୍ୟ ଖେଳେଇଛି, ଚିନ୍ତାଜନକ ବିଷୟ। କିନ୍ତୁ ଆମେ ଭୟଭୀତ ହେବାନି କି ଆତଙ୍କିତ ହେବାନି, ବରଂ ଆମେ ସତର୍କ ସଚେତନ ହେବା କେମିତି ୟାକୁ ମୁକାବିଲା କରିବା। କୋଭିଡ ନେଇକି ଯେଉଁ ଭୟ କରିବା, ଚିନ୍ତା କରିବା କି ଆମେ ଆତଙ୍କିତ ହେବା, ସେଇଟା ଥିଲା 2020 ମସିହାରେ। ଏବେ ଆମେ ଦୁଇ ଦୁଇଟା ଲହରୀ ଦେଖିଦେଲେଣି, ଯଥେଷ୍ଟ ଅନୁଭୂତି ଅଭିଜ୍ଞତା ଆମ ପାଖରେ ଅଛି। ଖାଲି ଆମେ ତାକୁ ଠିକ ସମୟରେ କାର୍ଯ୍ୟକାରୀ କରି କେମିତି ଏ ଲଢ଼େଇରୁ ଆମେ ଭଲ ଲଢ଼େଇ କରିପାରିବା, ସେଇଟା ହେଉଛି ଆମମାନଙ୍କ ଏବେ ମୂଳ କର୍ତ୍ତବ୍ୟ ହେବା ଦରକାର। ଦେଖନ୍ତୁ, ଆ ପାଇଁ କିଛି ଭୟଭୀତ ହେବା ଦରକାର ନାହିଁ। ଭାଇରସ ସମୟ ହିସାବରେ ତା ରୂପ ପରିବର୍ତ୍ତନ କରିବ, ତା ରୂପ ପରିବର୍ତ୍ତନ କରି ଚାଲିଛି। ଯେମିତି ନୂଆ ନୂଆ ମ୍ୟୁଟେସନ ଆସୁଛି, ଡେଲ୍ଟା ଆସୁଥିଲା, ଏବେ ଓମିକ୍ରନ୍ ଆସୁଛି। ତେଣୁ ଓମିକ୍ରନ୍ଟା ଯଦିଓ ଆମେ କହିବା କିଛି ବହୁତ କିଛି ମ୍ୟୁଟେସନ ହେଇଛି, ଯେମିତି ଆମେ ପ୍ରଥମ ଲହରୀ ଆଲଫା ଦେଖୁଥିଲେ, ତାର ଦୁଇଟି ମ୍ୟୁଟେସନ ଥିଲା ସ୍ପାଇକ୍ ପ୍ରୋଟିନରେ। ଦ୍ୱିତୀୟ ଲହରୀ ଡେଲ୍ଟା ସହିତ ଲଢ଼େଇ କଲେ, 13ଟି ମ୍ୟୁଟେସନ ଥିଲା। ସେମିତି ଏ ଯୋଉ ଓମିକ୍ରନରେ 30ରୁ 32ଟା ପାଖାପାଖି ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଇଛି। ସେଇଟା ଗୋଟେ ଚିନ୍ତାଜନକ ବିଷୟ, ଇନ୍ the sense କି ଏ ଯୋଉ ଯେହେତୁ ମ୍ୟୁଟେସନ ହେଇଛି, ସେଇଟା ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ର ଗତିରେ ବ୍ୟାପିବ। ଯାହା ଆମେ ସାଉଥ ଆଫ୍ରିକା ଡାଟା ପାଉଛେ, ପ୍ରାୟ ପ୍ରତ୍ୟେକ ଦିନ 2 ଗୁଣା ଲେଖା ସଂକ୍ରମଣ ବଢୁଛି। କିନ୍ତୁ ଏଇଟା ଆମ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, ଲୋକ ଏଥିରେ ବେଶୀ ସିରିୟସ୍ ହଉନାହାନ୍ତି। ଆମ ପାଖରେ ସେମିତି ଆମେ ତଥ୍ୟ ପାଇନୁ କି ରୋଗୀ ସିରିୟସ୍ ହବା, ଯେମିତି ଲଙ୍ଗସ ଫେଲିୟର ହେଇକି ARDS ହେଇଯାଏ, ନିମୋନିଆ ହେଇଯାଏ, ଲୋକ ICU, ventilator, ECMO, ଏଇ ଯୋଉ କମ୍ପ୍ଲିକେଟେଡ ସ୍ଥିତି ଥିଲା ଡେଲ୍ଟାର ଦ୍ୱିତୀୟ ଲହରୀ ସମୟରେ, ସେଇଭଳିଆ ସ୍ଥିତି ଏ ପର୍ଯ୍ୟନ୍ତ ବି ଉପୁଜି ନାହିଁ। ତ କୋଉଠି ନା କୋଉଠି ଲାଗୁଛି, ଯେହେତୁ ଭାଇରସ ବହୁତ କିଛି ମ୍ୟୁଟେସନ ହେଇଯାଇଛି, ତାର ଟିକେ ରୂପଟା ମାଇଲ୍ଡ ହେଇଯାଇଛି। ଯଦିଓ ଆମେ କହିବା ଅଧିକ ସଂକ୍ରମଣଶୀଳ, ଅଧିକ ଜୋରେ ବ୍ୟାପୁଛି, କିନ୍ତୁ ଅଧିକ ଘାତକ କିମ୍ବା ସାଂଘାତିକ ରୋଗ ହଉନାହିଁ। ତେଣୁ ଆ ପାଇଁ ସମସ୍ତେ ଆମେ ଟିକେ ଆଶ୍ୱସ୍ତି କରିବା, ବେଶୀ କିଛି ଭୟଭୀତ ହବାନି। ଏବଂ ଯାହା ସବୁ ତଥ୍ୟ ଏବେ ରହୁଛି, ବିଭିନ୍ନ ପ୍ରକାର ଆ ନେଇ ମଡେଲ ତିଆରି ହେଲାଣି, ତଥ୍ୟ ବି ରହିଲାଣି। ତେଣୁ ଏବେ ଯୋଉ ସାଉଥ ଆଫ୍ରିକା ଯାହା ଆମେ ଦେଖୁଛେ ଭେରାଇଟି, ସେଠିକାର ଡକ୍ଟର ଏବଂ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି ଲୋକ ଏତେ ସିରିୟସ୍ ହଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖିବା କେମିତି ଆମେ ଆକୁ ମୁକାବିଲା କରିପାରିବା। ତେଣୁ ମୁକାବିଲା କରିବା ପାଇଁ ଆମେ ଚେଷ୍ଟା କରିବା କେମିତି ଆମ ରାଜ୍ୟରେ କିମ୍ବା ଆମ ଦେଶରେ କେମିତି କେସ୍ ଲୋଡ କମ୍ ରହିବ, କେତେ କମ୍ ରହିପାରିବ। ଏବଂ ସେ ଜିନିଷର ଯୋଉ ଲଢେଇଟା, ସେ ଜିନିଷର ଯୋଉ ସିଚୁଏସନଟା ଅଲରେଡି ଆମେ ବର୍ଷେ ପୂର୍ବରୁ ଫେସ୍ କରିଚାଲିଛେ।
ବିଲକୁଲ ସାର୍।
ତେଣୁ ଦେଖନ୍ତୁ, ଏମିତି ଆମେ ଯଦି ଦେଖିବା, ଦେଖନ୍ତୁ, ଗୋଟେ ହିଷ୍ଟ୍ରି ପରେ ହିଷ୍ଟ୍ରି ରିପିଟ୍ ହଉଛି। ଆପଣ ଦେଖନ୍ତୁ, ଦୁଇ ଦୁଇଟା ଲହରୀ ଦେଖିଲେ, ସେଇ ନଭେମ୍ବର ଡିସେମ୍ବର ବେଳକୁ ଗୋଟେ ନୂଆ ଭ୍ୟାରିଆଣ୍ଟ, ନୂଆ ପ୍ରଜାତି ବାହାରୁଛି। ଜାନୁଆରୀ ଫେବୃଆରୀ ବେଳକୁ ଧୀରେ ଧୀରେ ତା ସଂକ୍ରମଣ ବୃଦ୍ଧି ପାଉଛି। ମାର୍ଚ୍ଚ ଏପ୍ରିଲ ବେଳକୁ ଠିକ ପିକ୍ଟା ଆସି ପହଞ୍ଚୁଛି। ଆମେ ଦିଟା ଲହରୀ ସେୟା ଦେଖିଲେ। ଏବେ ବି ସେଇ ଜିନିଷ ଟିକେ ହବାକୁ ଯାଉଛି। ଏବଂ ଯାହା ଆମର କାଲି IIT Kanpur ଗୋଟେ ମଡେଲ କହିଲେ ଯେ ଏମିତି ଯୋଉ ସଂକ୍ରମଣ ବୃଦ୍ଧି ପାଉଛି, ହୁଏତ ଫେବୃଆରୀ ମାର୍ଚ୍ଚ ବେଳକୁ ଆମେ ଆଉ ଗୋଟେ ପିକ୍ ଦେଖିପାରୁ, ଯୋଉଟାକି ଆରାଉଣ୍ଡ 1 to 1.5 lakh ପାଖାପାଖି ପିକ୍ ଆସିବ। ଯଦିଓ ଏତେ ଘାତକ ହବନି ଦ୍ୱିତୀୟ ଲହରୀ ଭଳିଆ, ଏତେ ଲୋକ ଡେଥ୍ କିମ୍ବା ମୋର୍ଟାଲିଟି ଫାଟାଲିଟି ଅଟକିଯିବ, କିନ୍ତୁ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ତଥାପି ଯଦି ଆମେ ଚେଷ୍ଟା କରିବା, ଏ ଜିନିଷକୁ ବହୁତ ମାତ୍ରାରେ ଆମେ ଅଟକେଇ ଦେଇ ପାରିବା। ଯେତେ ବି ମଡେଲ କହିଲେ ବି, ଆମେ ଚାହିଁଲେ ବି ଆମ ଭାରତରେ କିମ୍ବା ଆମ ରାଜ୍ୟ ସଂକ୍ରମଣ ଅଟକେଇ ଦେଇପାରିବା, ଯଦି ଆମେମାନେ ସହଯୋଗ କରିବା। କିନ୍ତୁ ଯଦି ବିଦେଶ ଫେରନ୍ତା ଲୋକ ଯଦି ଲୁଚିବେ, ଭୁଲ ତଥ୍ୟ ଦେବେ, ମୋବାଇଲ ସୁଇଚ ଅଫ୍ କରିଦେବେ, ଲକ୍ଷଣ ଲୁଚେଇବେ, ଯୋଉ ଭୁଲ ଗୁଡା ଆମେ ପ୍ରଥମ ଲହରୀରେ କରୁଥିଲେ, ତା ଦ୍ୱାରା କଣ ଧୀରେ ଧୀରେ ଯୋଉଗୁଡା ଲୁକାୟିତ ଅବସ୍ଥାରେ ଭାଇରସଟା ଗ୍ରୋ କରିବ, ଆମେ ଭାଇରସଟାକୁ ଚିହ୍ନି ପାରିବାନି। ଧୀରେ ଧୀରେ ଲୋକ ମଧ୍ୟରେ ଗ୍ରୋ କରିବ ଏବଂ ଅଲ୍ ଅଫ୍ ସଡନ୍ ଆମେ ଦେଖିବା ଗୋଟେ ଲହରୀ ଆସି ପହଞ୍ଚିଲା।
ସାର୍, ଇଏ ଗୋଟେ ବଡ଼ ସମସ୍ୟା ଯେ ବିଦେଶ ଫେରନ୍ତା ମାନେ ତଥ୍ୟ ଲୁଚଉଛନ୍ତି, ସେମାନେ କେବେ ଆସିଲେ, କୋଉଠୁ ଆସିଲେ, ସେମାନେ ସଂକ୍ରମିତ କି ନୁହେଁ, ସେମାନଙ୍କର ସିମ୍ପଟମ୍ସ ଅଛି କି ନାହିଁ, ଯାହା ଆମକୁ ଅସୁବିଧାରେ ପକେଇବ। ନିହାତି ରୂପେ ସାର୍, ଆପଣ ବଢ଼ିଆ କଥାଟେ କହିଲେ, ଏ ଗୋଟେ ବଡ଼ ପଏଣ୍ଟ। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ସଚେତନ ହେବା ନିହାତି ଜରୁରୀ। ଆମ ସହିତ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ଧର ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ମତରେ କ'ଣ ବର୍ତ୍ତମାନ ସ୍ଥିତି ଏବଂ ଆମେ କ'ଣ କରାଯିବା ଦରକାର ଆଗକୁ?
ବର୍ତ୍ତମାନ ସବୁଠୁ ବଡ ଜିନିଷ, ଯେମିତି ଡକ୍ଟର ଚୌଧୁରୀ କହିଲେ, ଆମେ ଆତଙ୍କିତ ହବା ନାହିଁ, ସତର୍କତା ଅବଲମ୍ବନ କରିବା। ଆଉ ଦୁଇ ଦୁଇଟି ଲହରୀରେ ଆମେ ଯୋଉ ଶିକ୍ଷା ଲାଭ କରିଛେ, ତାକୁ ବର୍ତ୍ତମାନ ଉପଯୋଗ କରିବାର ସମୟ ଆସିଛି। ଗୋଟିଏ ଜିନିଷ ଆଶ୍ୱସ୍ତିର କଥା, ଯେମିତି ଆମେ ଦେଖିଲେ ଅଳ୍ପ ଦିନ ଭିତରେ ନଭେମ୍ବର 14 ତାରିଖରୁ ଆଜି ଭିତରେ ସଂକ୍ରମଣ ହେଲାଣି ଆଉ ବହୁତ ଜଲ୍ଦି ପାଖାପାଖି 34ଟି ଦେଶକୁ ଏଇଟା ବ୍ୟାପିଲାଣି ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି। କିନ୍ତୁ ଯୋଉମାନେ ବେଶୀ ସଂକ୍ରମିତ ହଉଛନ୍ତି ବି ବହୁତ ବେଶୀ ଗୁରୁତର ହଉନାହାନ୍ତି, ଆଡଲ୍ଟ ମାନଙ୍କୁ ବେଶୀ ହଉଛି। ଆଜି ଗଲାକାଲି ଆଇସିଏମଆର ବି କହିଥିଲେ ଯେ ଛୋଟ ଛୁଆମାନଙ୍କୁ ଏଟା ବେଶୀ ସଂକ୍ରମଣ ହବ ନାହିଁ ଏଇ ଭେରାଇଟି। ଏବଂ ସବୁଠୁ ବଡ ଜିନିଷ ହଉଛି ମ୍ୟୁଟେସନ ଅଧିକା ଅଛି, ପାଖାପାଖି 30ଟି ଅଧିକା ମ୍ୟୁଟେସନ ଅଛି, 50ଟିରୁ ଖାଲି ସ୍ପାଇକ୍ ପ୍ରୋଟିନରେ ଅଛି। ତେଣୁ ସଂକ୍ରମଣ ଅଧିକା ହବା ଆଶାଜନକ ଅଛି। କିନ୍ତୁ ଏପର୍ଯ୍ୟନ୍ତ ୟା ପ୍ରତି କୌଣସି ଏତେ ତଥ୍ୟ ନାହିଁ। ତେଣୁ ସମ୍ଭବତଃ ଆଗତ 2 ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, ଯେତେବେଳେ ବୈଜ୍ଞାନିକ ମାନେ ଯେତେବେଳେ ସମ୍ପୂର୍ଣ୍ଣ ତଥ୍ୟ ଆସିବ, ଏଟା କେତେ ଆମ ପାଇଁ ସେଟା ବେଶୀ ଭୟଭୀତ ହବ କି ନାହିଁ, ବହୁତ ବେଶୀ ସଂକ୍ରମଣ କରିବ କି ନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେମିତି କହୁଛନ୍ତି ତଥ୍ୟ, 3ରୁ 6 ଗୁଣା ଏଟା ସଂକ୍ରମଣଶୀଳ। ଆଉ ଗୋଟେ ଜିନିଷ, ଯେତେ ଅଧିକା ସଂକ୍ରମଣଶୀଳ ହବ, ସ୍ପାଇକ୍ ପ୍ରୋଟିନ ଯେତେ ଅଧିକା ହବ, ଇମ୍ୟୁନ ଏସ୍କେପ ହବାର ସମ୍ଭାବନା ଅଛି। ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନଙ୍କୁ ବି ସମ୍ଭାବନା ହେଇପାରେ ଯେ ବେଶୀ ସଂକ୍ରମଣ ହେଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଲୋକ ଆଫେକ୍ଟ ହେଇଛନ୍ତି, ଯେହେତୁ ଗୁରୁତର ହଉନାହାନ୍ତି, ତେଣୁ ଆଶା କରାହଉଛି ଯୋଉଟା ସ୍ପାଇକ୍ ମ୍ୟୁଟେସନ ହଉଛି ସେଟା ବୁନ୍ ଇନ୍ ଡିସଗାଇଜ ହବ। ତାମାନେ ଡେଲ୍ଟା ପ୍ଲସ ର ଯୋଉ ସଂକ୍ରମଣ ହଉଛି, ଯୋଉ କ୍ଷୟକ୍ଷତି ହଉଛି କିମ୍ବା ଭୟାବହତା ହଉଛି, ତାକୁ କମେଇ ଦେଇପାରେ। ସଂକ୍ରମଣ ବଢିପାରେ, କିନ୍ତୁ ଯୋଉ କ୍ଷମତାଟା ଅଛି ତାର ବେଶୀ ପ୍ରଭାବ କରିବାର, ସେଇଟା କମି ଯାଇପାରେ, ଯୋଉଟା କି ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ମନୋଜ, ମୁଁ କହିବି ଆଗତ 2 ସପ୍ତାହ ଭିତରେ ଯେତେବେଳେ ଭାଇରସ ଭିତରେ ବହୁତ ବେଶୀ ତଥ୍ୟ ଆସିବ, ସେତେବେଳେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ। ବାହାରୁ ଯୋଉମାନେ ଆସୁଛନ୍ତି, ବାହାର ଦେଶ କୁହନ୍ତୁ କିମ୍ବା ବାହାର ରାଜ୍ୟରୁ ଆମ ରାଜ୍ୟକୁ ଆସୁଛନ୍ତି, ତାଙ୍କୁ ଆମକୁ ତୀକ୍ଷ୍ଣ ନଜର ରଖିବାକୁ ପଡିବ, କେମିତି ସେମାନେ ଆମ ରାଜ୍ୟକୁ କିମ୍ବା ଆମ ଦେଶକୁ ବେଶୀ ସଂକ୍ରମଣ ଦେବେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଦିନ 2 ଦିନ ଭିତରେ ମହାରାଷ୍ଟ୍ର କୁହନ୍ତୁ 10ଟି କେସ୍ ଆସିଲାଣି, କର୍ଣ୍ଣାଟକା 4-5ଟି ଷ୍ଟେଟରେ ବର୍ତ୍ତମାନ ପଜିଟିଭ କେସ୍ ଆସିଲାଣି, 23ଟି ଖଣ୍ଡେ ପାଖାପାଖି ପଜିଟିଭ ଆସିଲାଣି। କିନ୍ତୁ ଯଦି ୟାର କ୍ଷମତା ବହୁତ ବେଶୀ ରହିଲା ସଂକ୍ରମଣ କରିବାର, ସମ୍ଭାବନା ଅଛି ଯେ ପୁଣି ଆଉ ଗୋଟେ ଲହରୀ ଆସିପାରେ। କିନ୍ତୁ ଡକ୍ଟର ଚୌଧୁରୀ ଯୋଉ କହିଥିଲେ ମାଥମେଟିକାଲ ମଡେଲ, ଏଗୁଡିକ ପ୍ୟାନିକ ସୃଷ୍ଟି କରିପାରେ। କିନ୍ତୁ ଲୋକମାନଙ୍କୁ ଯଦି ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ, ଯୋଉ ତିନୋଟି ଉପାୟ ଆମେ ଆଜି ପର୍ଯ୍ୟନ୍ତ ଅବଲମ୍ବନ କରିଛେ, ଆମେ ଦେଖିଛେ ଯେ କୌଣସି ଜିନିଷ ଏତେ ଇଫେକ୍ଟିଭ ନୁହେଁ। ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର ହଉଛି ସବୁଠୁ ବେଶୀ ଇଫେକ୍ଟିଭ। ତେଣୁ ମାସ୍କ ପିନ୍ଧିବା, ଅତି ଦରକାର ନଥିଲେ ବାହାରକୁ ନ ଯିବା କିମ୍ବା ବେଶୀ ଗହଳିପୂର୍ଣ୍ଣ ଜାଗାକୁ ନ ଯିବା ହଉଛି ବର୍ତ୍ତମାନର ସବୁଠୁ ବଡ ଆହ୍ୱାନ, ଯୋଉଟା କି ସମସ୍ତଙ୍କୁ ଆମେ ଏଇ ବାର୍ତ୍ତାଟା ଦେବାକୁ ଚାହୁଁଛୁ। ମନୋଜ।
ବିଲକୁଲ। ଡାକ୍ତର ଚୌଧୁରୀ, ଆମେ ତିନୋଟି ଜିନିଷ ମାନିବା, ମାସ୍କ ସଠିକ ଭାବେ ପିନ୍ଧିବା, ସାନିଟାଇଜେସନ ପ୍ରତି ଗୁରୁତ୍ୱ ଦେବା, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। ଏବେକା ସମୟରେ ଆମେ ଯେତେବେଳେ ଜୀବନ ଜୀବିକାର କଥା କହିଲେ, ସବୁକିଛି ଖୋଲିଗଲା, ସ୍କୁଲ ମଧ୍ୟ ପିଲାମାନେ ଯାଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀ ପର୍ଯ୍ୟନ୍ତ, ସବୁଠୁ ଅଧିକ ସଂକ୍ରମଣ ଆମେ ଓଡ଼ିଶା କଥା କହିବା, ସ୍କୁଲରେ ବେଶୀ ଚିନ୍ତାଜନକ ରହିଛି, ତ କାହିଁକି?
ଦେଖନ୍ତୁ, ଏଇଟା ତ ଆମେ ଏକ୍ସପେକ୍ଟ କରିଥିଲେ, ଯେତେ ସ୍କୁଲ ଖୋଲିବ, କଲେଜ ଖୋଲିବ, ନିହାତି ସଂକ୍ରମଣ ବୃଦ୍ଧି ପାଇବ। କାହିଁକିନା ପିଲାମାନେ ସେମାନେ ବର୍ଷେ ଦେଢ଼ ବର୍ଷ ସ୍କୁଲ ଯାଇନାହାନ୍ତି। ଯେତେବେଳେ ସ୍କୁଲ ଯିବେ, ନିହାତି ଭାବରେ ସମସ୍ତେ ସମସ୍ତଙ୍କ ମିଶିବେ। ସେମାନେ ଆଉ ଏ ଯେଉଁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ସବୁ ଫର୍ମୁଲା କିମ୍ବା ନର୍ମସ୍ ଅଛି, ଏଥିରେ ସେମାନେ ବୁଝିପାରିବେନି। ଯାହା ବେଲେ ସେମାନେ ଗୋଟେ ଇମୋସନାଲି ସାଙ୍ଗସାଥି ସହିତ ମିଶିବେ। ସେଥିପାଇଁ ବାରମ୍ବାର ଆମେ ବି ଉପଦେଶ ଦେଇଛେ ଯେ ସ୍କୁଲ ଖୋଲିବା ଆଗରୁ ସେତିକି ଭିତ୍ତିଭୂମି ସ୍କୁଲ ସୁଦୃଢ଼ ହେବା ଦରକାର, ଯଦି ଆମେ କୋଭିଡ ଯୁଦ୍ଧରେ ସ୍କୁଲ ଖୋଲିବେ। ଏବଂ ବାରମ୍ବାର ମୁଁ ବି ଏଇ ପ୍ଲାଟଫର୍ମରେ ଆପଣ ମାଧ୍ୟମରେ କହିଛି ଯେ ଖାଲି ପ୍ରେସର ଆସିକି କି ପିଲାମାନେ ସ୍କୁଲ ଯାଉନାହାନ୍ତି କହିକି ସ୍କୁଲ ଖୋଲିଦେବାଟା ବଡ଼ କଥା ନୁହେଁ। ଯଦି ଆମେ ସ୍କୁଲ ଖୋଲିବା ଏବଂ ଯଦି ଆମେ ଭାବୁଛେ କି ନାଇଁ, କୋଭିଡ ସରିଗଲା ଆମେ ସ୍କୁଲ ଖୋଲିଦେବା, ସେଇଟା ନିହାତି ଗୋଟେ ଭୁଲ ଧାରଣା। ଆମେ ଭାବିବା କୋଭିଡ ଆମ ସହିତ ଅଛି, ଲଢ଼େଇ ଏବେ ବି ଜାରି ଅଛି, ସେ ଭିତରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କିମ୍ବା କୋଭିଡର ନିୟମ ମାନି କେମିତି ସ୍କୁଲ ଖୋଲି ହେବ, ସେଥିପାଇଁ ସରକାରଙ୍କୁ ନିହାତି ଧ୍ୟାନ ଦେବା ଦରକାର। ଏବଂ ସବୁବେଳ ପାଇଁ କୁହାଯାଇଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ଦାୟିତ୍ୱ ବହନ କରିବାକୁ ପଡ଼ିବ। ଯଦି ସେମାନେ ସତର୍କ ନ ହେବେ, ପିଲାମାନେ କିଛି ଶିଖିବେନି। ତେଣୁ କେମିତି ସ୍କୁଲରେ ପିଲା ଆସିବେ, ସେମାନଙ୍କର କେମିତି ରେଗୁଲାର ହେଲ୍ଥ ଚେକଅପ୍ ହେବ, ଗେଟ୍ ପାଖରେ କେମିତି ତାଙ୍କ ଟେମ୍ପରେଚର ମନିଟରିଂ ହେବ, ସମସ୍ତ ମାସ୍କ କେମିତି ଚେକ୍ ହେବ, ସ୍କୁଲ ଭିତରେ କ୍ଲାସରୁମ୍ରେ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସୁଛନ୍ତି, ପ୍ରତି କ୍ଲାସ୍ ପରେ ସେମାନଙ୍କର ହାତ ସାନିଟାଇଜ ଧୁଆ ହେଉଛି ନା ନାହିଁ, ସ୍କୁଲ ରୁମ୍ ପ୍ରତିଦିନ ସାନିଟାଇଜେସନ ହେଉଛି ନା ନାହିଁ, ଏସବୁ ଦିଗ ପ୍ରତି ବହୁତ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏବଂ ଏ ପରିପ୍ରେକ୍ଷୀରେ ଯେତେବେଳେ ଆମେ ଗୋଟେ ଓମିକ୍ରନ୍ ଗୋଟେ ଆଶା କରୁଛେ ଭାରତରେ ହୁଏତ ସମ୍ଭାବ୍ୟ ତୃତୀୟ ଲହରୀ, ତ ଆହୁରି ନିହାତି ଭାବେ ଆ ପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ। ଯଦି ଆମେ ଏସବୁ ନିୟମ ନ ମାନିବା, ତ ନିହାତି ଭାବେ ସ୍କୁଲରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। ଯଦିଓ ଆମ ପାଖେ ତଥ୍ୟ ଅଛି କି ହଁ, ପିଲାମାନେ ସେମିତି କିଛି ବେଶୀ ସିରିୟସ୍ ହଉନାହାନ୍ତି କି ସେମାନଙ୍କ କେସ୍ରେ ମୋର୍ଟାଲିଟି ବହୁତ କମ୍, କିନ୍ତୁ ଯଦି ଗୋଟିଏ ବି ପିଲା ସଂକ୍ରମିତ ହେଇଥିବେ, ନିହାତି ଭାବରେ ଏଇଟା ଗୋଟେ ପରିବାର ପାଇଁ, ଗୋଟେ ସମାଜ ପାଇଁ ଗୋଟେ ଚିନ୍ତାଜନକ ବିଷୟ।
ଯଦି ସେ ପିଲାଟି ସଂକ୍ରମିତ ହୋଇକି ଘରକୁ ଗଲା, ସେଠି ଅନ୍ୟମାନଙ୍କୁ ସଂକ୍ରମିତ କଲା, ଯେ ସେମାନଙ୍କର ଅବସ୍ଥା ଗୁରୁତର ହବନି ବୋଲି କିଏ କହିବ? ଆମ ସହିତ ଇଞ୍ଜିନିୟର ସରୋଜ କୁମାର ସାହୁ ରହିଛନ୍ତି, ଶିକ୍ଷାବିତ୍, ସାଧାରଣ ସମ୍ପାଦକ ଓପେସାର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ସ୍କୁଲ ବର୍ତ୍ତମାନ ଚିନ୍ତାଜନକ ବିଷୟ, ପିଲାମାନେ ପଜିଟିଭ ହେବା ଚିନ୍ତାଜନକ ବିଷୟ। ସାର୍ ଯେଭଳି କହିଲେ, ଇମୋସନାଲି ସେମାନେ ମିଶିବେ, ଛୋଟ ଛୋଟ ଛୁଆ, ସେମାନେ ସାଙ୍ଗ ହେବେ, ସୋସିଆଲ ଡିଷ୍ଟାନ୍ସ ସେମାନଙ୍କ ଭିତରେ ରହିବ ନାହିଁ, କିନ୍ତୁ ସେମାନଙ୍କୁ ତାଗିଦ କରିବା, ଏ କଟକଣାକୁ ସେଠି ସେମାନଙ୍କୁ କହିବା ପାଳନ କରିବା ପାଇଁ, ଏ ଦାୟିତ୍ୱ ତ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର, ଅନ୍ୟ କର୍ମଚାରୀ ମାନଙ୍କର, ସଠିକ ଭାବେ ହେଉଛି କି ସାର୍?
ନିଶ୍ଚିତ ଭାବରେ ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ବା ଆମର ଯୋଉମାନେ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଆମେ କୋଭିଡ ଦିଟା ୱେଭ୍ ଭିତରେ ପ୍ରଥମେ ଆମେ ଅଫିସ ବା ଇମର୍ଜେନ୍ସି ସର୍ଭିସ ଖୋଲିଲେ, ସବସିକ୍ୱେଣ୍ଟଲି ସପିଂ ମଲ୍ ଖୋଲିଲା ବା ଦୋକାନ ବଜାର ଛୋଟ ଛୋଟ ଖୋଲିଲା, ତାପରେ ଲାଷ୍ଟରେ ସପିଂ ମଲ୍ ବି ଖୋଲିଲା। ଏସବୁ ଗୁଡାକ ଯେତେବେଳେ ଖୋଲି ଚାଲିଲା, ଆପଣ ଦେଖୁଥିବେ ଯୋଉ ପିଲାମାନଙ୍କୁ ଆମେ ସ୍କୁଲରେ ବର୍ତ୍ତମାନ ପାଉଛେ, ସେମାନେ ସେ ଯୋଉ ବାହାର ପରିବେଶ ପରିସ୍ଥିତି ସହିତ ଚଳି ସାରିଛନ୍ତି ବା ମିଶି ସାରିଛନ୍ତି। ଆପଣ ଦେଖୁଥିବେ ଯେକୌଣସି ସହର ବା ଗଳିକନ୍ଦିରେ ଠେଲା ପାଖରେ ଗଦା ଗଦା ଲୋକ ସେମାନେ ଖାଉଥିଲେ, ଯୋଉଥିରେ କି ୟଙ୍ଗର ଜେନେରେସନ ସବୁବେଳେ ଅଧିକା ସଂଖ୍ୟାରେ। ମୁଁ କହିବାର କାରଣ ହଉଛି, ଏଭଳିଆ ଅନରୁଲି ଜାଗା ମାନଙ୍କରେ ଯେତେବେଳେ ସେମାନେ ଥିଲେ ବା ସେମାନେ ଆକ୍ୱେଣ୍ଟେଡ ହେଇସାରିଥିଲେ, ସେ କମ୍ପାରିଜନରେ ଆମେ ଯଦି ସ୍କୁଲ କଲେଜକୁ ବା ଶିକ୍ଷାୟତନକୁ ଦେଖିବା, ଶିକ୍ଷାୟତନରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ଏଠି ରୁଲ ରେଗୁଲେସନ ଏନଫୋର୍ସ କରିବା ପାଇଁ ଯଥେଷ୍ଟ ସୁଯୋଗ ଅଛି ବା କେବଳ ଆମର ସତର୍କତା ଏବଂ ଆମ ଗମ୍ଭୀରତାର ସହିତ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନେବେ, ସ୍କୁଲ କଲେଜରେ ବିଶେଷ କିଛି ଅସୁବିଧା ହେବନି। ତା ଛଡା ଆମେ ପ୍ରତ୍ୟେକ ସ୍କୁଲରେ ଭାରତ ସରକାର ଏବଂ ଆମ ରାଜ୍ୟ ସରକାର ବି କୋଭିଡ ସେଲ୍ ଖୋଲିବା ପାଇଁ କଡାକଡି ନିର୍ଦ୍ଦେଶ ଦେଇସାରିଛନ୍ତି। ଆମେ ସବୁ ଆମର ସଂଘ ତରଫରୁ ବି ବିଭିନ୍ନ ସମୟରେ ଅନଲାଇନ ମିଟିଂ କରିକି ସାରା ରାଜ୍ୟରେ ଆମେ ବି ପ୍ରଚାର ପ୍ରସାର କରିଛୁ ଯେ ଆମେ ପ୍ରକୃତ ଭାବରେ ଆମର ଛୁଆମାନଙ୍କର ହେଲ୍ଥ ରେଗୁଲାର ଚେକଅପ୍ କରିବା, ଯାହାକୁ ଥଣ୍ଡା ସର୍ଦ୍ଦି ରହୁଛି ତାକୁ ବାରଣ କରିବା ସ୍କୁଲକୁ ଆସିବା ପାଇଁ ଏବଂ ତାଙ୍କର ପ୍ୟାରେଣ୍ଟଙ୍କ ସହିତ କାଉନସିଲିଂରେ ରହିବା ଯେ ପିଲାର ସ୍ୱାସ୍ଥ୍ୟ ଅବସ୍ଥା ବୁଝିକିରି ସେ ଯଦି ଭଲ ହେଲା ପରେ ସ୍କୁଲକୁ ଆସିବା ପାଇଁ ବା କଲେଜକୁ ଆସିବା ପାଇଁ ଆମେ ତାକୁ ପ୍ରୋତ୍ସାହିତ କରୁ। ତା ଛଡା ଆମମାନଙ୍କର ଆଉ ଗୋଟେ ଗୁରୁ ଦାୟିତ୍ୱ ହେଉଛି ହଷ୍ଟେଲ। ହଷ୍ଟେଲରେ ଯୋଉ ପିଲାମାନେ ରହୁଛନ୍ତି, ମ୍ୟାଟ୍ରନ ବା ୱାର୍ଡେନ, ଏମାନଙ୍କୁ ଆମେ ବାରମ୍ବାର କହି ରଖୁଛୁ ଆଉ ଟାଇମ ଟୁ ଟାଇମ ମନିଟରିଂ କରୁଛୁ। ଇଭିନିଂ ଆୱାରରେ ପ୍ରତ୍ୟେକ ଦିନ ସେମାନଙ୍କୁ ମନିଟରିଂ କରାଯାଉଛି। କରିବା ଦ୍ୱାରା ଆମେ ସଂକ୍ରମଣଟାକୁ ରୋକିବା ପାଇଁ ଚେଷ୍ଟା କରୁଛୁ ଏବଂ ପିଲାଙ୍କୁ ସବୁବେଳେ ସଠିକ ଭାବରେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ଏସବୁ ଦିଗରେ ସଚେତନ କରୁଛୁ। ଆଉ ପିଲାମାନେ ମୁଁ ଆଶା କରୁଛି ବର୍ତ୍ତମାନ ଯଥେଷ୍ଟ ଭାବରେ ବୁଝି ସାରିଛନ୍ତି ଦେଢ ବର୍ଷ ଭିତରେ ତାଙ୍କର କେତେ ଅସୁବିଧା ହେଇଛି। କାରଣ ଅନଲାଇନ ପାଠ ପଢାରେ କୌଣସି ପିଲାକୁ ପଚାରନ୍ତୁ, ସେ କେବେ ହେଲେ ସାଟିସ୍ଫାଇଡ ନୁହେଁ, ଗାର୍ଡିଆନ ବି ସାଟିସ୍ଫାଇଡ ନୁହନ୍ତି। ତେଣୁକରି ଆମେ ଏଇ ଯୋଉ ବନ୍ଦୋବସ୍ତ ମାଧ୍ୟମରେ ବର୍ତ୍ତମାନ ସ୍କୁଲ ଖୋଲିଛେ ଏବଂ ଶିକ୍ଷକ ମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚିତ ଭାବରେ ଏବଂ ସ୍କୁଲ ମ୍ୟାନେଜମେଣ୍ଟ ବା କଲେଜ ମ୍ୟାନେଜମେଣ୍ଟ ର ଗୁରୁ ଦାୟିତ୍ୱ ରହୁଛି ସମସ୍ତଙ୍କୁ ସତର୍କ କରାଇବା ଆଉ ନବା। ଆଉ ଆମେ ବେଶୀ panic ହବାନି।
ବିଲକୁଲ ସାର୍, ଆପଣ ତ କହିଲେ ଯେ ଏ କାମ ଆପଣମାନେ ମଧ୍ୟ କରୁଛନ୍ତି, ସ୍କୁଲ କରିବା ଦରକାର, ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀ ମାନେ କରିବା ଦରକାର, କିନ୍ତୁ ବାସ୍ତବ କଥା କ'ଣ ସାର୍ ସେଇଟା କି ସମସ୍ତେ କଥାକୁ ମାନୁଛନ୍ତି କି? ଇଏ ଗୋଟେ ବଡ଼ ପ୍ରଶ୍ନ। ପ୍ରଫେସର ଧର, ଆପଣ ମଧ୍ୟ ଯିବା ଆସିବା ବାଟରେ ହସ୍ପିଟାଲକୁ ସ୍କୁଲ ପିଲାମାନଙ୍କୁ ଦେଖୁଥିବେ, ରାସ୍ତାରେ ଯିବା ଆସିବା କରୁଥିବେ, ଆପଣଙ୍କ ଟାଇମିଂ ସେମାନଙ୍କ ଟାଇମିଂ ପ୍ରାୟ ଏକା ହଉଥିବ। ଆପଣ ଦେଖୁଛନ୍ତି ପିଲାମାନେ ମାସ୍କ ପିନ୍ଧି ସଠିକ ଭାବେ ଯିବା
ଚୌଧୁରୀ।
କହିଥିଲେ, ଅତି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଏଟା ସମ୍ଭବପର ନୁହେଁ। ସେମାନେ ଯୋଉ ନର୍ମ ଗୁଡାକ ଅଛି, ଆମେ ସୋସିଆଲ ଡିଷ୍ଟାନ୍ସ କୁହନ୍ତୁ, ଯୋଉ ସାନିଟାଇଜର କୁହନ୍ତୁ, ତାକୁ ସେମାନେ ଠିକ ସେ ମେଣ୍ଟେନ ନ କରିପାରନ୍ତି। ସେଇଥିପାଇଁ ଗୁରୁତ୍ୱ ରହୁଛି ଯେ ଯୋଉ ଶିକ୍ଷୟିତ୍ରୀ କୁହନ୍ତୁ, ଶିକ୍ଷକ କୁହନ୍ତୁ ଏବଂ ଶିକ୍ଷାନୁଷ୍ଠାନର କର୍ମଚାରୀ ମାନେ କୁହନ୍ତୁ, ଏମାନେ ତାକୁ କେମିତି ଠିକ ସେ ପ୍ରଣୟନ ହବ ତା ଉପରେ ଗୁରୁତ୍ୱ ବହନ କରିବେ ଏବଂ ସରକାର ଯୋଉ ନିୟମ ଗୁଡିକ ପ୍ରଣୟନ କରୁଛନ୍ତି ତାକୁ ଠିକ ସେ ହବ। ଯେମିତି କି ଆଗରୁ ଆମେ ଡିସ୍କସନ କରୁଥିଲେ, ସ୍କୁଲକୁ ଛୁଆ ପଶିଲା ବେଳକୁ ସେମାନେ ମାସ୍କ ପିନ୍ଧିଛନ୍ତି କି ନାହିଁ, ସେମାନେ ହାତ ସାନିଟାଇଜ କରୁଛନ୍ତି କି ନାହିଁ, ବାରମ୍ବାର ହାତ ସାନିଟାଇଜେସନ କରିବା ପାଇଁ ତାଙ୍କର ବନ୍ଦୋବସ୍ତ ଅଛି କି ନାହିଁ, ସ୍କୁଲ ଘର ସାନିଟାଇଜ ହଉଛି କି ନାହିଁ, ଏସବୁ ଦେଖିବାର ବର୍ତ୍ତମାନ ସମୟ ଆସିଯାଇଛି। କାରଣ ବର୍ତ୍ତମାନ ପରିସ୍ଥିତିରେ ଆମକୁ ଦେଖୁଛେ ଭାଇରସ ତାର ରୂପ ପରିବର୍ତ୍ତନ କରୁଛି ଏବଂ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡିବ। ତେଣୁ ଆମକୁ ଯଦି ଶିକ୍ଷା ଅନୁଷ୍ଠାନ ଚଲେଇବାକୁ ଅଛି କିମ୍ବା ଶିକ୍ଷା ବ୍ୟବସ୍ଥାକୁ ପୁଣି ଆଉ ଥରେ କରିବାକୁ ପଡିବ, ଏସବୁ ଭିତରେ ଆମକୁ ଚାଲିବାକୁ ପଡିବ। ତେଣୁ ଛୁଆମାନଙ୍କୁ ଯେମିତି ଆମକୁ ନର୍ମାଲ ଷ୍ଟଡି ପ୍ରୋଟୋକଲ ଅଛି, ତା ସହିତ ଏଇଟା ଗୋଟେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଗୋଟେ ପ୍ରୋଟୋକଲ ହିସାବରେ ନେବାକୁ ପଡିବ ଏବଂ ସମସ୍ତଙ୍କୁ ତା ସହିତ ସାମିଲ ହବାକୁ ଆମକୁ ବାଧ୍ୟ କରିବାକୁ ପଡିବ। ବର୍ତ୍ତମାନ ପରିସ୍ଥିତିରେ ଯୋଉମାନେ ଛୋଟ ଟିକେ 8 ବର୍ଷରୁ 8 କ୍ଲାସରୁ ଅଧିକା ଅଛନ୍ତି, ତାଙ୍କୁ ଏହାକୁ ଜ୍ଞାତସାର କରାଯାଇ ପାରିବ, କିନ୍ତୁ ଅତି ଛୋଟ ଛୁଆଙ୍କୁ ଯେହେତୁ କରାଯାଇ ପାରିବନି, ପ୍ୟାରେଣ୍ଟସ ଏବଂ ଟିଚର୍ସ ମାନଙ୍କୁ ତାଙ୍କୁ ଦାୟିତ୍ୱ ଦେବା କଥା ଏସବୁ ଜିନିଷକୁ କେମିତି ସୁଫଳ ରୂପେ ଆମେ ରୂପାୟନ ଦେଇପାରିବା। ମନୋଜ।
ବିଲକୁଲ। ଡାକ୍ତର ଚୌଧୁରୀ, ଆମ ସହିତ ସାଧାରଣ ସମ୍ପାଦକ ଓପେସାର ରହିଛନ୍ତି। ନିହାତି ରୂପେ ସେମିତି କିଛି ଗୋଟେ କଥା, ଯେମିତି ସାର୍ କହିଲେ ଯେ ପ୍ୟାରେଣ୍ଟ ମାନଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ, ଆଉ କିଛି କଥା ଅଛି କି ଯିଏ ସିଏ ଇମ୍ପ୍ଲିମେଣ୍ଟ କରିପାରିବେ?
ଦେଖନ୍ତୁ, ମୁଖ୍ୟତଃ ମୁଁ କହିବି ଯେଉଁ ସ୍ୱାସ୍ଥ୍ୟ ଚେକଅପ୍ ଏବଂ ପ୍ୟାରେଣ୍ଟସ୍ ମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏଇମାନଙ୍କୁ ଏବେ ଭାବିବାକୁ ପଡ଼ିବ। ଯଦି ଆପଣ ସିମ୍ପଟମ୍ସ ଅଛି, ପିଲାଙ୍କୁ ଛାଡ଼ି ଦେଉଛନ୍ତି ଜଷ୍ଟ କେମିତି, ଯେମିତି ଗୋଟେ ବିଭିନ୍ନ ମହଲ ଦାବି ଆସିଲା କି ନାଇଁ, ପିଲାମାନେ ଘରେ ରହି ରହି ବେଶୀ ବିରକ୍ତ ହେଇଗଲେଣି, ବୋର୍ ହେଇଗଲେଣି, ଆମେ ଆଉ ସମ୍ଭାଳି ପାରୁନୁ, ସ୍କୁଲକୁ ଛାଡ଼ିଦେବା। ଯଦି ସେଇଟା ଭାବିକି ଆପଣ ପିଲାଙ୍କର ସିମ୍ପଟମ୍ସ ଆପଣ ଛାଡ଼ିଦେବେ, ସେଇ ଗୋଟିଏ ପିଲା ଯାଇକି ଆଉ 30ଟା ପିଲାଙ୍କୁ ରୋଗ ବାଣ୍ଟିବ। ତେଣୁ ଆପଣ ବି ସେତିକି ଆୱେର ହେବା ଦରକାର ଯେ ପିଲାଙ୍କର କ'ଣ ସିମ୍ପଟମ୍ସ ହେଉଛି, କେମିତି ତାକୁ ପିଲାକୁ ଆପଣ ଆଇସୋଲେସନ ରଖିବେ, କେମିତି ଟ୍ରିଟମେଣ୍ଟ ଟେଷ୍ଟିଂ କରାଇବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସେୟା ଭାବିବା ବି ଦରକାର। ଏବଂ ଯେଉଁ ସେଫ୍ଟି କମିଟି ଗୋଟେ ଗଢ଼ା ହେଇଥିଲା, ଯେଉଁଟାକି ସବୁ ସପ୍ତାହରେ କିମ୍ବା ରେଗୁଲାର ଯାଇକି ସ୍କୁଲ ଚେକଅପ୍ କରିବେ, ଯେଉଁ ସ୍କୁଲ ଗୁଡ଼ା ଖୋଲା ହେଉଛି, ଯେ ସେ ସେଫ୍ଟି କମିଟି ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ। କାହିଁକିନା ଆମେ ଏଇଟା ଗୋଟେ କୋଭିଡ ଭିତରେ ଆମେ ସ୍କୁଲ ଖୋଲୁଛେ, ଯେହେତୁ ଗୋଟେ ପିଲାମାନେ ଘରେ ବସି ବସି ଗୋଟେ ବିଭିନ୍ନ ପ୍ରକାର ମାନସିକ ସନ୍ତୁଳନ ବିଗିଡ଼ି ଗଲାଣି ଏବଂ ଅନଲାଇନ୍ ପାଠପଢ଼ା ଏତେ ଫଳପ୍ରଦ ହେଇପାରୁନି। ତେଣୁ ଗୋଟେ ମୁଁ କହିବି ଗୋଟେ ଆମେ ଏଇଟା ସବୁ କିଛି ମାନେ ରିଲାକ୍ସ ହେଇଗଲା ବୋଲି ସ୍କୁଲ ଖୋଲିନେ, ଏବେ ବି ଆମେ ଗୋଟେ ଯୁଦ୍ଧକାଳୀନ ଭିତରେ ସ୍କୁଲ ଖୋଲିଛେ। ତେଣୁ ଯଦି ଯୁଦ୍ଧକାଳୀନ ଭିତରେ ଆମେ ସ୍କୁଲ ଖୋଲିଛେ, ନିହାତି ଭାବରେ ଆମକୁ ସେତିକି ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ପଡ଼ିବ, ସେତିକି ଆମକୁ ଗମ୍ଭୀର ଭାବରେ ଦେଖିବାକୁ ପଡ଼ିବ। ନହେଲେ ପୁଣି ଧୀରେ ଧୀରେ ସ୍କୁଲରେ ବି କରୋନା ସଂକ୍ରମଣ ମାଡ଼ି ଚାଲିବ, ପୁଣି ବାଧ୍ୟ ହେଇକି ସବୁ ସ୍କୁଲ ବନ୍ଦ ହେବ। ତେଣୁ ଯଦି ଆମେ ଗୋଟିଏ ଭାଇରସର ଲଢ଼େଇ ଚାଲିଛି, ଏବେ ବି କୌଣସି ହିସାବରେ ଭାଇରସର ଡର ଯାଇନି, ଏବେ ବି ଲଢ଼େଇ ଅଛି। ଆପଣ ତ ଦେଖୁଛନ୍ତି ନୂଆ ଭ୍ୟାରିଏଣ୍ଟ, ହୁଏତ କାଲି ସକାଳେ ଆଉ କେଉଁ ଭ୍ୟାରିଏଣ୍ଟ ହେଇପାରେ। ତେଣୁ ଆମକୁ ଆହୁରି କିଛି ବର୍ଷ ଲଢ଼େଇ ଜାରି କରିବାକୁ ପଡ଼ିବ। ତେଣୁ ସେ ଭିତରେ ଯଦି ଆମେ ସବୁ କିଛି ସ୍ୱାଭାବିକ ଭାବେ କରିବାକୁ ଚାହୁଁଛେ, ତ ଏବେ ହିଁ ଆମକୁ କିଛିଟା କଟକଣା କିମ୍ବା କିଛିଟା ନିୟମ କରିବାକୁ ପଡ଼ିବ। ଯେମିତି ଏବେ ଓମିକ୍ରନ୍ ଭାରତରେ ପଶିଲାଣି, କିନ୍ତୁ ତଥାପି ବି ଦେଖନ୍ତୁ, 5-6ଟା ରାଜ୍ୟରେ ଗଲା ପରେ ବି ସବୁ ଜାଗାରେ ରାଜ୍ୟ ସରକାର ସେତିକି ସଚେତନ ହେଇନାହାନ୍ତି। ତେଣୁ ମୁଁ କହୁଛି ଏବେ ହିଁ ସଚେତନ ସମୟ। ଆପଣ ଯଦି ଅପେକ୍ଷା କରିବେ କେବେ ଦେଶରେ ଓମିକ୍ରନ୍ ଆସିବ 10,000 ପ୍ଲସ୍, ଆମେ ତାପରେ ଯାଇକି ଭାବିବା କଟକଣା କଥା, ସେତେବେଳେ ଭାବିଲା ବେଳକୁ ଆଉ ସମୟ ନଥିବ, ସେତେବେଳେ ଆପଣ ବାଧ୍ୟ ହେଇକି ସଟଡାଉନ କି ଲକଡାଉନ କରିବାକୁ ପଡ଼ିବ। ତେଣୁ ଏବେ ସମୟ ଆସିଛି ଯେତେବେଳେ ଧୀରେ ଧୀରେ କେସ୍ଟା ଗ୍ରୋ କରୁଛି ଏବଂ ବହୁତ କେସ୍ ବି ଥିବ, ଯେହେତୁ ଜିନୋମିକ୍ ଷ୍ଟଡି କିମ୍ବା ଜିନୋମିକ୍ ସାମ୍ପଲିଂ କରିବା ସମସ୍ତଙ୍କ ପାଖରେ ଡିଫିକଲ୍ଟ କିମ୍ବା ଏଇଟା ସମୟ ସାପେକ୍ଷ ଜିନିଷ, କଷ୍ଟଲି ଜିନିଷ। ତଥାପି ଆମକୁ ଭାବି ନେବାକୁ ପଡ଼ିବ ଆଠୁ ଆହୁରି 10 ଗୁଣା କେସ୍ ଅଧିକା ବି ଥାଇପାରେ ଆମ ଭାରତରେ। କାହିଁକିନା ଆପଣ ସବୁଦିନ ତଥ୍ୟ ପାଉଥିବେ କେତେ ଲୋକ ବିଦେଶରୁ ଭାରତକୁ ଫେରିଛନ୍ତି, ବହୁତ ଲୋକ ବିଦେଶରୁ ବିଭିନ୍ନ ରାଜ୍ୟକୁ ବି ଫେରିଛନ୍ତି। ତେଣୁ ସେମାନଙ୍କ ଭିତରେ କୋଉଠି ଥିବ କୋଉଠି ନଥିବ କହିବା କଷ୍ଟକର। ତେଣୁ ଏବେ ଯୋଉ ଆମେ ସବୁ କିଛି ଅନଲକ୍ କରିଦେଇଛେ ଏବଂ ସବୁ କିଛି କୋହଳ ହେଇଯାଇଛି, ନିଶ୍ଚିନ୍ତ ଭାବରେ କିଛିଟା କଟକଣା ଆଣିବା ଆବଶ୍ୟକ। ଯଦି ଆମେ ଏବେଠୁ କଟକଣା ନେଇ ଆସିଲେ ହୁଏତ ଆମକୁ ଆଉ ଫେବୃଆରୀ ମାର୍ଚ୍ଚରେ ଗୋଟେ ବଡ଼ ଲହରୀ ଦେଖିବା କି ଏଗେନ୍ ପୁଣି ସେଇ ଜାଗାକୁ ଯିବା, ସଟଡାଉନ ହଉ ଲକଡାଉନ ହଉ, ସେସବୁ ବିଷୟରେ ଆମେ ଆଉ ଭାବିବାନି ଯଦି ଏବେଠୁ ଆମେ ଟିକେ ତାଗିଦ ହେଇଯିବା ଏବଂ ଲୋକମାନେ ଯଦି ସେତିକି ସହଯୋଗ କରିବେ, ତ ନିହାତି ଭାବରେ ଏଇ ଯୋଉ ଓମିକ୍ରନ୍ ଗୋଟେ ଲଢ଼େଇର ଭୟ ଗୋଟେ ରହୁଛି, ଆମେ ଭଲ ଭାବରେ ମୁକାବିଲା କରିବା ବିନା ସଟଡାଉନ ଲକଡାଉନ। କାହିଁକିନା ଆଉ କୌଣସି ରାଜ୍ୟ କି ଦେଶ ସେ ପରିସ୍ଥିତି ନାହିଁ ଗୋଟେ ଲକଡାଉନ ଦେଖିବା ଲାଗି। ତେଣୁ ଯେତେବେଳେ ଗୋଟେ ଭାଇରସ ଆସିଛି, ସେ ଯାହା ବି ହେଲେ ତା ବଂଶ ବିସ୍ତାର କରିବ, ନିଶ୍ଚିନ୍ତ ଭାବରେ କେସ୍ ଆଗକୁ ବଢିବ।
କିନ୍ତୁ ଚେଷ୍ଟା କରିବା ଆମେ ତାକୁ କେତେ ମାତ୍ରାରେ ରୋକ ଲଗେଇ ଦେଇପାରିବା। ଯେଉଁ ଭୁଲ ଆମେ ଦୁଇଟା ଲହରୀରେ କରିସାରିଛେ, ସେ ଭୁଲକୁ ଆଉ ରିପିଟ୍ କରିବା ନାହିଁ। କିନ୍ତୁ ଦୁଃଖର କଥା ହେଉଛି, ଲୋକମାନେ ସେ ଭୁଲ ରିପିଟ୍ କରୁଛନ୍ତି, ଲକ୍ଷଣ ଲୁଚଉଛନ୍ତି, ଘରେ ଲୁଚି ରହୁଛନ୍ତି, ସର୍ଭେଲାନ୍ସ ପାଇଁ ଆକ୍ଟିଭଲି ସର୍ଭେଲାନ୍ସ ପାଇଁ ଆସୁନାହାନ୍ତି। ତେଣୁ ସେ ଭୁଲ କରନ୍ତୁନି। ଆପଣ ଯଦି ବାହାରୁ ବିଦେଶରୁ ଆସିଛନ୍ତି, ଟ୍ରାଭେଲ ହିଷ୍ଟ୍ରି ଅଛି, ରିସ୍କ ଫ୍ୟାକ୍ଟର ଅଛି, ଆପଣ ଯାହା ବି ହେଲେ ଆଇସୋଲେସନ ରୁହନ୍ତୁ 7 ଦିନ ସରକାର କହିଛନ୍ତି। କିନ୍ତୁ ମୁଁ କହିବି ଏବଂ ଡକ୍ଟର ଧର ବି ରାଜି ହେବେ, ମିନିମମ୍ 10 ଦିନ ଆପଣ ଆଇସୋଲେସନରେ ରୁହନ୍ତୁ। ସିମ୍ପଟମ୍ସ ଆସିଲେ ଆଗଭରା ହେଇକି ଆପଣ ନିଜ ଟେଷ୍ଟିଂ କରେଇ ନିଅନ୍ତୁ। ଏହାଦ୍ୱାରା ଆମେ ଯାହା ବି ହେଲେ ଓମିକ୍ରନ୍ ଭୟକୁ କିଛି ମାତ୍ରାରେ ଦବେଇ ଦେଇପାରିବା।
ବିଲକୁଲ ସାର୍। ଇଞ୍ଜିନିୟର ସରୋଜ କୁମାର ସାହୁ ସାର୍, ଆପଣ ଆଉ ଟିକେ କଠୋର ହେବେ କି ଆଗକୁ?
ନିଶ୍ଚିତ ଭାବରେ ଆମେ ପ୍ରଥମେ ସତର୍କ ରହିବା ଦରକାର, କାରଣ ଆମର ଯାହା ପାଠପଢା ଲସ୍ ହେଇଛି, ଆପଣ ଯଦି ଦେଖିବେ ଗୋଟେ ଜେନେରେସନ ର ପାଠପଢା 2 ବର୍ଷ ଧରିକି ନଷ୍ଟ ହେଇସାରିଛି। ଆମେ ସେ ପାଠପଢାକୁ କୌଣସି ମତେ ଅନଲାଇନ ମାଧ୍ୟମରେ କମ୍ପେନସେଟ କରିପାରିଲୁନୁ ବୋଲି ବିଭିନ୍ନ ସର୍ଭେ ହବା ପରେ ଭାରତବର୍ଷରେ ଏଟା ପ୍ରମାଣିତ ହେଇସାରିଛି। ତାର ମୁଖ୍ୟ କାରଣ ହେଲା ଆମ ପାଖରେ ସଫିସିଏଣ୍ଟ ଡାଟାର ଆକ୍ସେସ ନାହିଁ ବା ନେଟୱାର୍କର ଆକ୍ସେସ ବି ନାହିଁ। ଭୁବନେଶ୍ୱର ବା ଭଲ ଭଲ ସହର ମାନଙ୍କରେ ଯୋଉଠି ନାହିଁ, ଆମେ ଗ୍ରାମାଞ୍ଚଳ କଥା କାହିଁକି ଆଉ ଆଲୋଚନା କରିବା? ତେଣୁକରି ଆମେ ସତର୍କ ରହିବା ସହିତ ସରକାରୀ ନିୟମକୁ ମାନିବା। ସ୍କୁଲ କଲେଜରେ ଯୋଉ କୋଭିଡ ସେଲ୍ ଅଛି, କୋଭିଡ ସେଲରେ ଯଦି ନିଷ୍ଠାର ସହିତ ସମସ୍ତ ଶିକ୍ଷକ ବୃନ୍ଦ, କର୍ମଚାରୀ ପିଲାମାନଙ୍କୁ ଆୱାର କରିବେ ଆଉ ଗାର୍ଡିଆନ ମାନଙ୍କୁ ଲୁପରେ ରଖି ମିଟିଂ କରିକି ଅନଲାଇନରେ ତାଙ୍କୁ ଯଦି ଜଣେଇକିରି ଆମେ ନେଇପାରିବା, ତାହେଲେ ଆମେ ବାଲାନ୍ସ କରିକି ଚାଲିପାରିବା। ସରକାର ସବୁ ସମୟରେ ସବୁ ଜିନିଷକୁ କଟକଣା ମାଧ୍ୟମରେ ପାରିବେ ନାହିଁ। ତେଣୁକରି ଆଗେ ଶିକ୍ଷାନୁଷ୍ଠାନ ହିସାବରେ ସ୍କୁଲ ହଉ, କଲେଜ ହଉ ବା ୟୁନିଭର୍ସିଟି ହଉ, ସେ ତାର କଣ ସମାଜରେ ଶିକ୍ଷାନୁଷ୍ଠାନ ଆଉ ହସ୍ପିଟାଲ ବା ଏଇସବୁ ଅନୁଷ୍ଠାନ ମାନଙ୍କୁ ସମାଜ ବା ସୋସାଇଟି ଆଶା କରେ ଏମାନେ ଆଇଡିଆଲ ହେବେ ବା ମଡେଲ ହେବେ ଅନ୍ୟମାନଙ୍କ ପାଇଁ। ସୋ ମୁଁ ଅପିଲ କରିବି ଯେ ଆମର ଶିକ୍ଷାନୁଷ୍ଠାନର ଯୋଉ ମାନେ ସମ୍ପୃକ୍ତ, ସେମାନେ ଏଇଭଳି ଗୋଟେ ଗୁରୁତର ପରିସ୍ଥିତିରେ, କାରଣ ଯେତେବେଳେ ଏବେ ସୁଦ୍ଧା ୟାର ସଠିକ କାରଣ ନିରୂପଣ ଯେତେବେଳେ ପର୍ଯ୍ୟନ୍ତ କରାଯାଇ ପାରିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମକୁ ସତର୍କ ରହିକି କାମ କରିବାକୁ ପଡିବ।
ବିଲକୁଲ ବିଲକୁଲ ସାର୍।
ଆଉ ତାହା ହିଁ କେବଳ ଏକମାତ୍ର ଆମ ପାଖରେ ଅସ୍ତ୍ର ଅଛି କୋଭିଡ କୁ ପ୍ରତିହତ କରିବା ପାଇଁ, ପରାସ୍ତ ନୁହେଁ, ପ୍ରତିହତ କରିବା ପାଇଁ।
ବିଲକୁଲ ବିଲକୁଲ ସାର୍। ପ୍ରଫେସର ଡାକ୍ତର ଧର, ଆପଣଙ୍କର କ'ଣ ମତ ରହିବ? କାରଣ ଆମେ ଆଉ ଲକଡାଉନ ସଟଡାଉନ ଚାହୁଁନାହୁଁ, ସେ କଷ୍ଟକୁ ଯିବା ପାଇଁ ଚାହୁଁନାହୁଁ।
ନିଶ୍ଚୟ, ମୁଁ ଆଉ ଗୋଟେ ଜିନିଷ ଉପରେ ଗୁରୁତ୍ୱାରୋପ କରିବାକୁ ଚାହୁଁଛି। ଥାର୍ଡ ଫେଜ୍ ଭ୍ୟାକ୍ସିନେସନ, ଯୋଉ ଟ୍ରିପଲ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱାରୋପ କରିବାକୁ ଚାହୁଁଛି। ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ କରିବା ପାଇଁ ମଧ୍ୟ ଭ୍ୟାକ୍ସିନ ମୁଁ ତ୍ୱରାନ୍ୱିତ କରିବା ପାଇଁ ଏଟାକୁ ବି ସରକାରକୁ ନିବେଦନ କରିବି। ଆପଣ ଦେଖନ୍ତୁ, ଯଦି ଆପଣ ବିକଶିତ ଦେଶମାନଙ୍କୁ ଦେଖିବେ, କାନାଡା କୁହନ୍ତୁ, ୟୁଏସଏ କୁହନ୍ତୁ, ଇସ୍ରାଏଲ କୁହନ୍ତୁ, ଏମାନେ 12ରୁ 17 ବର୍ଷ ପିଲାମାନଙ୍କୁ ଅଲରେଡି ଭ୍ୟାକ୍ସିନେସନ କରେଇ ସାରିଲେଣି ବହୁତ ପରିମାଣରେ। ଆଉ ତାଙ୍କର 17 ବର୍ଷରୁ ଉପରକୁ ସମସ୍ତ ଆଡଲ୍ଟ ହିସାବରେ ଭ୍ୟାକ୍ସିନେସନ କରୁଛନ୍ତି ଆଉ 80%ରୁ ଅଧିକ ଲୋକ ଭ୍ୟାକ୍ସିନେସନ କରିଛନ୍ତି। ଆମ ଦେଶରେ ଆପଣ ଆଜିର ଡାଟା ଦେଖିବେ ଯଦି, 50% ପାଖାପାଖି ଦୁଇଟି ଭ୍ୟାକ୍ସିନ ନେଇଛନ୍ତି, 80ରୁ ଉର୍ଦ୍ଧ୍ୱ କିଛିଟା ଗୋଟେ ଭ୍ୟାକ୍ସିନ ନେଇଛନ୍ତି। ତେଣୁ ଆମେ ଆଶା କରିବା ଆମ ଭ୍ୟାକ୍ସିନେସନ ଡ୍ରାଇଭକୁ ଆହୁରି ତ୍ୱରାନ୍ୱିତ କରିବା, ସମସ୍ତେ ତା ପ୍ରତି ସହଯୋଗ କରିବେ। ଯେମିତି ଯୋଉମାନେ ଗୋଟେ ଭ୍ୟାକ୍ସିନ ନେଇଛନ୍ତି, ସେକେଣ୍ଡ ଭ୍ୟାକ୍ସିନ ବର୍ତ୍ତମାନ ନଉନାହାନ୍ତି, ସେଟା ଗୋଟେ ଚିନ୍ତାର କାରଣ, ଯୋଉଥିପାଇଁ ସମସ୍ତେ ଭ୍ୟାକ୍ସିନେସନ ଡ୍ରାଇଭ ଠିକ ସେ ଆପଣ ଏପର୍ଯ୍ୟନ୍ତ ହେଇପାରିନି। ଯଦିଓ 125 କୋଟି କି 130 କୋଟି ପାଖାପାଖି ଆମେ ଭ୍ୟାକ୍ସିନେସନ କଲେଣି, କିନ୍ତୁ ଦୁଇଟି ଯୋଉ ଭ୍ୟାକ୍ସିନେସନ ଏପର୍ଯ୍ୟନ୍ତ ଇଣ୍ଡିଆରେ ସକ୍ସେସଫୁଲି ହେଇପାରିନି। ଦ୍ୱିତୀୟ ଜିନିଷ ହଉଛି ଛୋଟ ଛୁଆମାନଙ୍କୁ ଆପଣ ଜାଣିଛନ୍ତି କୋଭାକ୍ସିନ ର ତିନୋଟି ଟ୍ରାଏଲ ହେଇସାରିଲାଣି, 12ରୁ 18 କୁହନ୍ତୁ, 6ରୁ 12 ଏବଂ 2ରୁ 6, ତିନିଟି ପର୍ଯ୍ୟାୟରେ ଏଟା ଭ୍ୟାକ୍ସିନେସନ ହେଇ ତାକୁ ଡିସିଜିଆଇ ଆପ୍ରୁଭାଲ ଦେଇକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତା ଉପରେ ବର୍ତ୍ତମାନ ଅନୁଧ୍ୟାନ କରୁଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଯଦି ହୁଅନ୍ତା, 12ରୁ 18 ପିଲାମାନଙ୍କୁ ଭ୍ୟାକ୍ସିନେସନ ଡ୍ରାଇଭକୁ ଅଣାଯାଇ ପାରନ୍ତା, ତାହେଲେ ସମ୍ଭବତଃ ଆମେ ଏଇ ତାଙ୍କ ଭିତରେ ଯୋଉ ପ୍ରୋଟେକ୍ସନକୁ ଆମେ ବଢେଇ ପାରିବା। ଆଉ ସ୍ୱଚ୍ଛନ୍ଦରେ ଆମେ ଆମ ଛୁଆମାନଙ୍କୁ, ଯୋଉମାନେ ବର୍ତ୍ତମାନ ସ୍କୁଲ ଗୋଇଂ ବଡ ପିଲାମାନେ ଯୋଉ ଦଶମ ଏକାଦଶ ଯାଉଛନ୍ତି, ସେମାନଙ୍କୁ ଆମେ ଆଟଲିଷ୍ଟ ପ୍ରୋଟେକ୍ଟେଡ ବୋଲି ଭାବି ପାରିବା। ଭାଇରସ ତାର ରୂପ ପରିବର୍ତ୍ତନ କରିବ, କିନ୍ତୁ ଆମେ ଦେଖିଛେ ଯେ ଦ୍ୱିତୀୟ ଲହରୀରେ ଯୋଉମାନେ ଭ୍ୟାକ୍ସିନେଟେଡ ଅଛନ୍ତି ସେମାନେ ବହୁତ ବେଶୀ ପ୍ରୋଟେକ୍ଟେଡ ରହିଲେ। ତେଣୁ ଛୋଟ ଛୁଆମାନେ ଯଦିଓ ଆମ ସିରୋ ସର୍ଭେରେ ବହୁତ ବେଶୀ ଆଣ୍ଟିବଡି ତାଙ୍କ ଦେହରେ ଦେଖାଯାଉଛି, ତାଙ୍କୁ ଯଦି ଆମେ ଭ୍ୟାକ୍ସିନେସନ ଡ୍ରାଇଭକୁ ଆଣିପାରିବା, ଯେତେ ସମ୍ଭବ ଆଣିପାରିବା ଏବଂ ତୃତୀୟ ଡୋଜ ଆମେ ମାନେ ଯୋଉମାନେ ପାଖାପାଖି 6 ମାସ 7 ମାସ ତଳେ ଭ୍ୟାକ୍ସିନ ନେଇଥିଲୁ, ଆମ ପାଖରେ ଆଣ୍ଟିବଡିର ବର୍ତ୍ତମାନ ଅଭାବ ଦେଖାଯାଇପାରେ। ଆପଣମାନେ ଏଇଟା ବି ଜାଣି 6 ମାସ ପରେ ଆଣ୍ଟିବଡି when up କରିକି ନ ଥାଇପାରେ। ତେଣୁ ଯଦି ତୃତୀୟ ଲହରୀ ଅବସମ୍ଭାବୀ ହେଇପାରେ, ଯେମିତି ଡକ୍ଟର ଚୌଧୁରୀ କହିଛନ୍ତି, ନୂଆ ନୂଆ ଭେରାଇଟି ଆସୁଛି ଆଉ ଏଇ ଭେରାଇଟିଟା ବହୁତ ବେଶୀ ସଂକ୍ରମଣଶୀଳ ହବ, ସମ୍ଭବତଃ ଆମେ ଆଗତ 2 ମାସ ବେଳକୁ ଗୋଟେ ଲହରୀକୁ ଆଶା କରାଯାଇପାରେ ମାଥମେଟିକାଲ ମଡେଲ ହିସାବରେ। ତେଣୁ ଆମେ ଯଦି ବର୍ତ୍ତମାନ ତୃତୀୟ ଡୋଜର ଭ୍ୟାକ୍ସିନେସନକୁ ଆମେ ଯିବା, ଆଡଲ୍ଟ ମାନଙ୍କୁ କିମ୍ବା ଛୋଟ ଛୁଆମାନଙ୍କୁ 12ରୁ 18 ଭ୍ୟାକ୍ସିନେସନ ଯିବା, ସମ୍ଭବତଃ ଆଉ ଗୋଟେ ପ୍ରୋଟେକ୍ସନ ଲେଭେଲ ବଢିବ। କିନ୍ତୁ ସବୁଠୁ ବଡ ଜିନିଷ ହଉଛି ସଚେତନତା, ଯୋଉଟାକୁ ଆମେ କହୁଛୁ ସୋସିଆଲ ଡିଷ୍ଟାନ୍ସ, ମାସ୍କ ଆଉ ସାନିଟାଇଜର ସମସ୍ତେ ବର୍ତ୍ତମାନ ବଜାୟ ରଖିଲେ, ଯଦି ଆମେ ମାସ୍କ ଠିକ ସେ ପିନ୍ଧିବା, ସମ୍ଭବତଃ ଏଇ ସଂକ୍ରମଣକୁ ଆମେ ଆଗକୁ ବଢିବାକୁ ରଖିପାରିବା। ଏବଂ ବାହାରୁ ଯୋଉମାନେ ଆସୁଛନ୍ତି, ଯୋଉମାନେ ସଂକ୍ରମଣଶୀଳ, ଯୋଉମାନେ ଆମ ରାଜ୍ୟକୁ କୁହନ୍ତୁ, ଆମ ଦେଶକୁ ଅଧିକା, ସେମାନଙ୍କୁ କେମିତି ଟ୍ରେସ୍ କରିବା, ଜେନେଟିକ ଟେଷ୍ଟିଂକୁ ଗୁରୁତ୍ୱ ଦେବା। ଆପଣ ଜାଣନ୍ତୁ, ଏସ୍ ଜିନ୍ ଡିଲିସନ ହେଇଯାଉଛି ଏଇ ନୂଆ ଭେରାଇଟିରେ। ତେଣୁ ଆପଣ ଯଦି ଆଣ୍ଟିଜେନ ଟେଷ୍ଟିଂ କଲେ, ତାହେଲେ କାହାକୁ ତାକୁ ଡିଟେକ୍ଟ କରିପାରିବେନି। ତେଣୁ ଆରଟିପିସିଆର ଭଳି ଗୋଟେ କଷ୍ଟଲି ଟେଷ୍ଟ କରିବାକୁ ପଡିବ। ତାପରେ ଯୋଉମାନଙ୍କୁ ସସ୍ପେକ୍ଟ କରାହଉଛି, ସେମାନଙ୍କୁ ଆପଣଙ୍କୁ ଜେନେଟିକ ଟେଷ୍ଟିଂ କରିବାକୁ ପଡିବ। ତେଣୁ ଜେନେଟିକ ଟେଷ୍ଟିଂ ଉପରେ ବି ମଧ୍ୟ ବହୁତ ଗୁରୁତ୍ୱ ଦେବାକୁ ପଡିବ। ଯୋଉଟା ଆପଣ ଦେଖନ୍ତୁ, ସାଉଥ ଆଫ୍ରିକା ଭଳିଆ ଦେଶ, ସେମାନେ ଜେନେଟିକ ଟେଷ୍ଟିଂ କରି ନୂତନ ଭେରାଇଟିକୁ ପାଇପାରିଲେ। କିନ୍ତୁ ଆମ ଦେଶରେ 34ଟି ପାଖାପାଖି ଜେନେଟିକ ଟେଷ୍ଟିଂ ସେଣ୍ଟର ଅଛି, କିନ୍ତୁ ଆମେ ବହୁତ ବେଶୀ ସେଥିରେ ଅଗ୍ରଗତି କରିନୁ। ତେଣୁ ଏସବୁ ଜିନିଷକୁ ଆମକୁ ଗୁରୁତ୍ୱ ଦେବାକୁ ପଡିବ। କୋଭିଡ ସହିତ ଯେହେତୁ ବଞ୍ଚି ରହିବାକୁ ପଡିବ, ଏସବୁ ଉପରେ ଆମକୁ ନିଶ୍ଚୟ ଧ୍ୟାନ ଦେବାକୁ ପଡିବ, ମନୋଜ।
ବିଲକୁଲ ସାର୍। ଡାକ୍ତର ଚୌଧୁରୀ, ମାନେ ସେଇ କଥାଟା ଆପଣ ବି କହୁଛନ୍ତି, ଡାକ୍ତର ଧର ମଧ୍ୟ କହୁଛନ୍ତି। ଦର୍ଶକ ବନ୍ଧୁ, ଦୁଇ ଜଣ ବିଶେଷଜ୍ଞ ଡାକ୍ତର ଏକଥା କହୁଛନ୍ତି ଯେ ଆମକୁ କୋଭିଡ ସହିତ ବଞ୍ଚିବାକୁ ପଡ଼ିବ, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ। ସାର୍, କନକ୍ଲୁଜନ କରନ୍ତୁ ତ।
ଦେଖନ୍ତୁ, ଆମେ ଏଇ ଯୋଉ କୋଭିଡର ବିଭିନ୍ନ ଭେରାଇଟି କିମ୍ବା ବିଭିନ୍ନ ଭାରିଆଣ୍ଟ ଲଢେଇ କରୁଛେ, ଗୋଟେ ଅଦୃଶ୍ୟ ଶକ୍ତି ବିରୁଦ୍ଧରେ ଆମେ ଲଢେଇ କରୁଛେ ଏବଂ ଲଢେଇ ଜାରି ଅଛି ଏବଂ ଆଗକୁ ବହୁତ ଦିନ ବି ଜାରି ରହିବ। ତେଣୁ ଏ ଲଢେଇଟା ଆମ କୋଭିଡ ସହିତ ଗୋଟେ ମାନବ ଜାତୀୟ ଲଢେଇ। ତେଣୁ ଏଠି ଆମର ସବୁଠୁ ବଡ ଅସ୍ତ୍ର ହଉଛି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଆମ ଶୃଙ୍ଖଳତା କେମିତି, ଯେମିତି ଡକ୍ଟର ଧର କହିଲେ, କେମିତି ଆମେ କୋଭିଡର ନିୟମ ଭଲ ଭାବେ ପାଳନ କରିବା, ସେଇଟା ହଉଛି ସବୁଠୁ ବଡ ଅସ୍ତ୍ର। ଯଦି ସେଇ ଅସ୍ତ୍ର ଆପଣ ଧରି ରଖିଲେ, ସେଇ SMS ଅସ୍ତ୍ର, ମୁଁ କହିବି କାଲି ସକାଳେ ଯେତେଟା ବି ମ୍ୟୁଟେସନ ହଉ, 32 ଜାଗାରେ 320ଟା ବି ଯଦି ମ୍ୟୁଟେସନ ହବ, ନିଶ୍ଚିନ୍ତ ଭାବରେ ଆପଣ 95% ପ୍ରୋଟେକ୍ସନ ପାଇପାରିବେ କୋଭିଡରୁ। ତେଣୁ ଯଦି ସେ ଅସ୍ତ୍ରଟା ଆପଣ ହଜେଇ ଦେବେ, ତେବେ ନିହାତି ଭାବରେ ଯେତେ ମାଇଲ୍ଡର ଭେରାଇଟି ହେଲେ ବି ଆପଣଙ୍କୁ ସଂକ୍ରମିତ କରିପାରିବ। ଏବଂ ଭ୍ୟାକ୍ସିନ ହେଉଛି ଆମର ଗୋଟେ ରକ୍ଷା କବଚ ଏ ଯୁଦ୍ଧରେ। ତେଣୁ ଭ୍ୟାକ୍ସିନ ଆମେ ଯେଉଁମାନେ ନେଇନାହାନ୍ତି, ପ୍ରଥମ ଡୋଜ୍ ନିଅନ୍ତୁ, ଦ୍ୱିତୀୟ ଡୋଜ୍ କମ୍ପ୍ଲିଟ୍ କରନ୍ତୁ, ତୃତୀୟ ଡୋଜ୍ ପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ସରକାର ବହୁତ ଶୀଘ୍ର ଆ ପାଇଁ ଯୋଉଟା ଡିସିସନ ନେବେ।
ବୁଷ୍ଟର ଡୋଜଟା ଯୋଉଟା କହୁଥିଲେ ଆପଣ, ସେଟା ହବ?
ନିହାତି ଆବଶ୍ୟକ। ଆମେ ଦେଖୁଛେ ତଥ୍ୟରୁ, ଯୋଉ ଦେଶରେ ବୁଷ୍ଟର ଡୋଜ୍ କିମ୍ବା ତିନିଟି ଡୋଜ୍ ଦିଆହେଇଛି, ସେ ଦେଶରେ ସଂକ୍ରମଣ, ଏଇ ଓମିକ୍ରନ୍ କଥା କୁହନ୍ତୁ କିମ୍ବା ଡେଲ୍ଟା କଥା କୁହନ୍ତୁ, ସଂକ୍ରମଣ ବହୁତ କମ ରହୁଛି। ଯୋଉଠି ଏତେ ବୁଷ୍ଟର ଡୋଜ୍ ଦିଆଯାଇନି କିମ୍ବା ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେଇପାରିନି, ସେ ଦେଶରେ ଓମିକ୍ରନ୍ କିମ୍ବା ଡେଲ୍ଟା ଦୁଇଟା ସଂକ୍ରମଣ ବୃଦ୍ଧି ପାଉଛି। ଯଦିଓ ଆମେ ଜାଣୁଛେ ହୁଏତ ଓମିକ୍ରନ୍ କିଛି ମାତ୍ରାରେ ଭ୍ୟାକ୍ସିନ ରେଜିଷ୍ଟାନ୍ସ ହେଇପାରେ କିମ୍ବା ଭ୍ୟାକ୍ସିନକୁ ମାତ ଦେଇକି ରୋଗ କରିପାରେ, କିନ୍ତୁ ଯାହା ବି ଆମେ ଭ୍ୟାକ୍ସିନ ନେଉଛେ, କିଛି ନା କିଛି ପ୍ରୋଟେକ୍ସନ ଆପଣଙ୍କୁ ଓମିକ୍ରନ୍ ଏଗେନଷ୍ଟ ଦବ। ତେଣୁ ଆମେ ସମସ୍ତେ ଚେଷ୍ଟା କରିବା କେମିତି ଆମେ ଭ୍ୟାକ୍ସିନ କମ୍ପ୍ଲିଟ୍ କରିବା ଏବଂ ତୃତୀୟ ଡୋଜ୍ କେତେ ଶୀଘ୍ର ଆମେ ଦେଇପାରିବା ଏବଂ ପିଲାମାନଙ୍କୁ ଭ୍ୟାକ୍ସିନ, ଯେମିତି ଡକ୍ଟର ଧର କହିଲେ, ଯଥାଶୀଘ୍ର ଦେବା। ଏଇ ଯୋଉ ସ୍କୁଲର ସଂକ୍ରମଣ ଚିନ୍ତା ଏବେ ବଢୁଛି, ଯଦି ଆମେ ଭ୍ୟାକ୍ସିନ ଆଟଲିଷ୍ଟ 12 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ କରିଦେବା, ତ ଏଇଟା ବି ବହୁତ ମାତ୍ରା ଅଟକିଯିବ। ତେଣୁ ଭ୍ୟାକ୍ସିନ ଇମ୍ପୋର୍ଟାନ୍ସ ବୁଝିବା ଦରକାର। ତା ସହିତ ଆମର କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି surveillance, that too active surveillance. Symptoms ଲୁଚେଇବାନି, ଯଥାଶୀଘ୍ର ଆସି ଆମେ ନିଜର ଟେଷ୍ଟିଂ କରାଇବା, ଇମିଡିଏଟ୍ ଆଇସୋଲେଟ୍ ହେବା। ଏଇ ଦୁଇଟି ଫର୍ମୁଲା ଧରନ୍ତୁ ଏବଂ ସରକାର ଗୁରୁତ୍ୱ ଦିଅନ୍ତୁ କେମିତି ଟ୍ରେସିଂ ଉପରେ ଯଥା ଶୀଘ୍ର କେମିତି ଗୋଟେ ବେଶୀ ବେଶୀ ଅଧିକାରୁ ଅଧିକା ଟେଷ୍ଟିଂ କରାଇବେ, ତା ସହିତ ଅଧିକା ଅଧିକା ଆରଟିପିସିଆର ଟେଷ୍ଟିଂ ଏବଂ ତା ସହିତ ଅଧିକାରୁ ଅଧିକା ଜିନୋମିକ୍ ଷ୍ଟଡି କେମିତି କରାଯିବ। ଯଦି ଏଇ କିଛିଟା ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଆମେ ଧ୍ୟାନ ଦେବା, ନିହାତି ଭାବରେ ଯୋଉ ଆଗତ ଦିନରେ ତୃତୀୟ ଲହର ଆଶଙ୍କା ରହୁଛି, ଆମେ ତାକୁ ବହୁତ ଭଲ ଭାବେ ଲଢେଇ କରିପାରିବା ଏବଂ ପୁଣି ଥରେ ଗୋଟେ ଭଲ ଭାବରେ ବିଜୟ ଲାଭ କରିପାରିବା।
ବିଲକୁଲ ସାର୍, ସେଇ ଆଶା ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ଦୁଇ ଜଣ ବିଶେଷଜ୍ଞ ଡାକ୍ତର ଆମ ସହିତ ଥିଲେ। ସେମାନେ କୋଭିଡକୁ ଅତି ପାଖରୁ ଦେଖିଛନ୍ତି, ଟ୍ରିଟମେଣ୍ଟ ଲୋକମାନଙ୍କର କେମିତି ହେଉଥିଲା, ସ୍ଥିତି କେମିତି ଥିଲା, ସେମାନଙ୍କ ଏକ୍ସପିରିଏନ୍ସର କଥା କହୁଛନ୍ତି। ଆମକୁ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଅର୍ଥାତ୍ କରୋନା କଟକଣା ଯେଉଁ SMS, social distance, mask, sanitization, ଆ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଅକ୍ଷର ଅକ୍ଷରେ ପାଳନ କରିବାକୁ ପଡ଼ିବ। ଯଦି ତୃତୀୟ ଲହରୀର କଥା କୁହାଯାଉଛି, ଆମେ ଯଦି ଏସବୁ କଥାକୁ ମାନିବା, ତାହେଲେ ଆମେ ମଧ୍ୟ ତାକୁ ରୋକିପାରିବା। ସଂକ୍ରମଣ ଯେଉଁ ଚିନ୍ତା ରହିଛି, ଏ ଚିନ୍ତାରୁ ଆମେ ଦୂରେଇ ପାରିବା। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡାକ୍ତର ଧର ଏବଂ ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆପଣଙ୍କ ସହିତ ଆଲୋଚନା ଆସିଲେ ଏବଂ ବହୁତ ତଥ୍ୟପୂର୍ଣ୍ଣ କଥା କହିଲେ। ଏବଂ ଇଞ୍ଜିନିୟର ସାହୁ ଆମ ସହିତ ଥିଲେ, ସେ ମଧ୍ୟ ଯେଭଳି ଭାବେ କଠୋର ହେବାକୁ କହିଛନ୍ତି, ସ୍କୁଲରେ ନିହାତି ରୂପେ ସେସବୁ କଟକଣା ହେବା ଦରକାର ଏବଂ ସ୍କୁଲର ସଂକ୍ରମଣ ଚିନ୍ତାକୁ ସେଇଠି ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସମୟ ହୋଇଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।